ମା ପୁଅ ଚିହ୍ନା ଚିହ୍ନି ହଉଛନ୍ତି ରେ, ଟିକେ କରତାଳି ଦେଇ ସ୍ୱାଗତ କର ରେ। କେତେ ଦିନ ପରେ ତା ଚେହେରାକୁ ପାଇଛି। ୱାଣ୍ଡରଫୁଲ। ଖରା କରି ହଉଛନ୍ତି।
କୋଉ ପଙ୍କରୁ ବାହାରିଛୁ ରେ ବାଇଆ? ଏମିତି ପଙ୍କରୁ ଘୁଷୁଡ଼ି ଛୁଆଟେ ଉଠି, ଯେମିତି ଧାନ ଚୁଲିରୁ କିଏ କଳା ପାଉଁଶ ପୁଳାଏ କାଢି। କିଏ ତତେ ଖାଇବାକୁ ଯେମିତି କଳା
ଉଠିବୁନି, ଉଠିବୁନି।
ତତେ ଯିଏ ଦେଖିବ ବାପା ତିନି ପାଚିଆ ହଗି ପକେଇବ ରେ ମୋ ବାଇଆ। ଯଦି ବନ ମାଟି ନିପି ହେଇ ପୋଇ ମଞ୍ଜିକି ଘଷି।
ବୋଲେ ପାଖୁଡ଼ା, ତାର ଓଠଟା ପାଖୁଡ଼ା ଆଉ କଣ?
ବୋଉ, ମତେ କଣ ଚିହ୍ନି ପାଉନୁ?
କେମିତି ଚିହ୍ନିବି? ମୁହଁଟା ଯେମିତି ଦେଖାଯାଉଛି ଯେମିତି ତୋରି ମାଛ ତଣ୍ଟ।
ଏ ସେଇ ଗଛର ବିହନ।
କୋଉ ଖାଡ଼?
ଅଖାଡ଼ ପୁଅ। ବୋଉ, ତୋର ଗୋଟେ ଜିନିଷ ଦେଇକି।
ବାବା, ଜିନିଷ।
ଚପଲରେ ପାରେ ପକଉ।
ବାବା, ଗୋଟେ କକରୁ ଆଣିଥିଲେ, ରଖରେ ସେନ୍ତୁଳା କରି ଖାଇବ।
ବୋଉ, ଇଏ କଣ ନୂଆ ବାପା?
ବାପା, ସଂସାର ବାପା ତୋର। ଏ ସଂସାରରେ ଯେତେକ ପୁରୁଷ ତୋର ହଉଛି ସେ ବାପା।
ବାପା ରେ।
ଯିଏ ମିଳିଲା ତାକୁ ବାପା ଡାକ।
କାହାରିକି ଛାଡ଼ିବ?
କାହାରିକି ଦୁନିଆରେ ଆଉ କଣ ଅଛି? ମଲାବେଳେ କିଛି ନେଇକି ଯିବା? ଯେତିକି ଦିନ ବଞ୍ଚିବା କହିଦେ।
ଖୁସିରେ ଯିବା।
ଏଟା କୁରକୁରିଆ କୁରକୁରିଆ କଣ ଦଉଛି?
ନାଇଁ, ମୋ ପୁଅର ଟିକେ ବନ୍ଧନୀଟା ଅଧିକା ଭାଇ। ଅରେ ତୁ କହିଲୁ ସେଠି ହେଲୁ, ମୁଁ ବାପା କହୁଛି। ଓ କି ଦୁଃଖ! ଏଇ କଣ ଭାବୁଛୁ?
ବାବା।
ସବୁ ପରିସ୍ଥିତିର ଦାସ।
ଆଉ ଭାବିବି ଆଉ କଣ? ତମ ବିଷୟରେ ଯେତିକି ଯେତିକି ଭାବୁଛି, ମୋର କିଏ କଣ ଫାଟୁଛି ମୁଁ କିଛି ଜାଣିପାରୁନି। ବୋଲେ ମୋ ମୁହଁଟା ଖାଲି ହସୁଛି, ପଛପଟୁ ଖାଲି ଧୂଆଁ ବାହାରୁଛି ଏକା। ଆରେ ଶାନ୍ତି, ମତେ ଗୋଟେ କଥା ବୁଝେଇ ଦିଅ ଏକା।
କହୁନାହାନ୍ତି, କହୁନାହାନ୍ତି।
ବୋଲେ ତମେ କମ୍ପାନୀ ଟାଟା ପ୍ରଡକ୍ସନ କରିଛ ନାଇଜେରିଆ।
ସେ ବହୁତ ଦୁଃଖ ପରିତାପର ବିଷୟ।
ବାବା, ଦୁଃଖ।
ସେଦିନ ଥାଇ 1995 ମସିହା ଅକ୍ଟୋବର ମାସ 15 ତାରିଖ ବୁଧବାର ରାତି 8ଟାରେ। କେମିତି ଜାଣିଲୁ? ସା ନାଇକି ତୁ ଫୁଙ୍କୁନୁ, ସା ନାଇଁ ତତେ ଫୁଙ୍କୁଛି। ଆଉ ଟିକେ ଟେକି ଦେ ସା ନାଇକି।
ସେତିକି ଥାଉ, ପାଖୁଡ଼ା ବାହାରକୁ ପଳେଇବ। ସେତିକି ଥାଉ। ଓ, ସିଆଡ଼େ।
ତୁ ଏଇଠି ଛୋଟିଆ।
ଏଠି ଟିକେ।
14 ପୁରୁଷ ଏଠି ଟେକି ତ ରହୁଥିଲା। ଛୋଟିଆଟେ ହେଇଥାଏ ସେଦିନ ଏକୁଟିଆ ଯିବା ରାସ୍ତାରେ ଚାରି ପାଞ୍ଚ ଜଣ ମତେ ଟେକି ନେଇ ବଳାତ୍କାର। ବଳାତ୍କାର କଲେନି।
କଲେନି, ମୁଁ ଏଡ଼େ ଜୋର ହାଉଳି ଖାଉଛି।
ଛାଡ଼ିଦେଲେ।
ତତେ ଛାଡ଼ିଦେଲେ କା?
ତମେ କାହିଁ ନ ଶୁଣିକି ନଙ୍ଗଳା ମୁଳା ହଉଥିଲ ନା? ନ ଶୁଣିକି କଥାଟା ନ ଶୁଣିକି ଆଗ ନଙ୍ଗଳା ମୁଳା ହେଇଯିବ।
ମୁଁ ଭାବିଲି।
ସେଇ ଟାଇମରେ ସେ ଛୁଆଟା ପଡ଼ିଥିଲା ମୋ ଆଖି ଆଗରେ।
ଏଇଟା।
ବଢିଆ, ଏଇଟା କଣ ହଉଛ ବଢି କି ଦୁଃଖ ବାପାର, ଟିକେ ଖାଡ଼ା ହେଇଗଲା।
କେତେ ଖରା ହବ।
ଭାବୁଥିବ ସେ ଯୋଉ ବନ୍ଧନୀଟା କଣ ପାଇଁ।
ବାବା, କି ବନ୍ଧନ କଣ?
ଏମିତି ତିନିଟା ଘଡ଼ଘଡ଼ି କରି ପକେଇଲା, ସେଇ ଦିନଠାରୁ ମୋ ଛୁଆଟା
ବାପା, ପୁରା ମୁଦ୍ରା ଚେଞ୍ଜ କରିଦେଇଛି। ଆଉ ଏଟା ଛୁଆ ନା ମଇଁଷି ପଣ୍ଡା ଛୁଆ ଏଟା?
ତତେ ଦେଖିଲେ ମୋ ଡାଇଲଗ ଭୁଲିଯିବି, ମୁଁ କହିବି କଣ? କରୁଛୁ ରେ? ବାପା, ତୁ ଥର, ତୁ ଥରିଲେ ମୋ ଭିତର ବି ଥରିଲାଣି। ମା ସବୁବେଳେ ମା। ଛୁଆ ଯେତେ ଅସୁନ୍ଦର ହଉ, ମା ଆଖିରେ ସେ ସବୁବେଳେ ସୁନ୍ଦର।
ଯେ ତତେ ପୋଷିବି ପୋଷିବି କଣ, ଟୋଟାଲି ପିଠିରେ ପକେଇବି। ଆଇଲୁ ବାପା, କାଖ ହେଇ ପଡ଼ିଲୁ।
ମୋ ଭଳିଆ ଘଇତାକୁ ମାନିବାକୁ ପଡ଼ିବ, ଏତେ କଣ୍ଟ୍ରୋଲ କରିକି ରହୁଛି।
ବାପା ସିନା ରାଗି ଯାଇଛି।
ବାପା ନା
ବାପା ଆରି ଭିତରେ ମରିବ, ବାପା ମୁହଁରେ ନିଆଁ ଦବ।
ଦେଖରେ, ମାଙ୍କଡ଼ ଛୁଆ ଭଳିଆ ପୁରା ଜାକିକି ଧରିଛି, ନିଆଁ ଦବ।
ମା କଣ କେବେ ରାଗି ପାରିବ? ମା ବା ସବୁବେଳେ ମା। ଧୋରେ ବାଇଆ, ଧୋରେ ବାଇଆ, ବାପା ସିନା ତୋର ରାଗି ଯାଇଛି ରେ ମା। ନାଇଁ, ହବନି।
ଏ ପୁଅ, ମ୍ୟୁନିସିପାଲିଟି ନଳାରେ ଗୋଡ଼ ପୁରେଇ ଦେବୁ, ସିଧା ହେଇଯିବ। ଯା ଯା ଯା। ତୁ କେତେବେଳେ ରାଗ ହଉଛୁ, କେତେବେଳେ ସତ ଭାବୁଛୁ, କିଛି ବୁଝି ହଉନି ରେ।
ଚାଲି ଯିବା, ଚାଲ ଘରକୁ, ସଂସାର କରିବା। କିଛି ଅସୁବିଧା ନାହିଁ, ମୋ ଚୁଡ଼ିରେ ଲଗେଇ ଦିଅ, ସ୍ୱାମୀର ଆଇଷ।
ବାପା ସଂସାର କରିବ?
ଭାବିଛି ବି ମୁଁ ତମକୁ ବଞ୍ଚେଇକି ରଖିବି, କୁଣ୍ଡୁଳି ପୂଜା କରିଦେବି, ଚିନ୍ତା କରନି, ଚାଲୁ ଯିବା।
ସବୁ ମୋ ପାଇଁ ନୀଳ ଡ୍ରମ ଯୋଗାଡ଼ କରିସାରିଛୁ, ମୁଁ ଜାଣିପାରୁଛି। ତୋ ଭଳିଆ ମାଇକିନାକୁ ଭରସା କରିକି ସଂସାର କରିବାର ନାହିଁ।
ସେମିତି କଥା ମୋ ଗେଲୁ ବାପା କେତେ ଝାଳ ହୁଏ କହିନଥିବ, ହର୍ଲିକ୍ସ ପିଇବା ବୋଲି ଅତି ଖାଉ। ମୁହଁଟା ବି ଚାଲ, କଣ ଖାଇବ କହିଲ, କରିଦେବି ଡାଲି। କଣ ଖାଇବ କହିଲ?
ନାଇଁ, କିଛି ଖାଇବିନି।
ତମେ ଡ୍ୟାନ୍ସ କରିଦେଲେ ଖୁସି ହବ।
ବାପା ଡ୍ୟାନ୍ସ ଜାଣିଛି ରେ।
ଖୁସି ହେଲା ଭଳି।
ବାପା ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ କର। ଆଉ ଜାଗା ଫିଟ୍ ନା, ମୋ ପ୍ଲାଷ୍ଟର ଫାଟିଯିବ ରେ। ଆଉ ଜାଗା ଫିଟ୍ ନା।
ଚାଲ ଯିବା, ଚାଲ।
କୁଆଡ଼େ କା?
ମତେ ଭାରି କଷ୍ଟ ହେଲା।
ମତେ ମାଗିନା।
ଇଏ କଣ ବ୍ୟବହାର?
ବାହାର ଘଇତା କରିବ, ତାପରେ ମୋ ପାଖରେ ରହିବ କା?
ଶୁଣ, ତମେ ଯଦି କହିବ ମୁଁ ଗଙ୍ଗା ପାଣିରେ ଗାଧୋଇ।
ବାପା ଗଙ୍ଗା ପାଣିରେ ଗାଧେଇବ?
ଚାଲ ସେମିତି।
ଗଙ୍ଗା ପାଣି ପିଇଲେ ବି ତୁ ପବିତ୍ର ହବୁ ନା? ମୁଁ ତୋତେ ଘର ଛାଡ଼ିକି ପଳା। I say get out.
ଦେଖୁଛୁ ତ, ଖୋଲି ଖାଲି ଲଙ୍ଗଳା ବୁଲେଇ ବୁଲୁଛୁ, ଆଉ ତୋର ଅଧିକାର କୋଉଠୁ ଜୋଟୁଛୁ? ଠିକ ଅଛି, ଆମେ ଆଉ ଏখানে থাকবো না।
ଆଉ কোথায় থাকবো?
ଓଡ଼ିଶାରେ ଦାଦା ଘଇତା हो ଗୟା। ଓଡ଼ିଆ ଆଉ କାମ ନୁହଁ, ଓଡ଼ିଶା।